ବିଶ୍ୱବ୍ୟାପକ ପରମ ବ୍ରହ୍ମ ସଚିଦାନନ୍ଦ ଭଗବାନ ଆରତତ୍ରାଣ ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣେ ଶରଣ ପ୍ରାପ୍ତି ପ୍ରୀତି ରଥେ ଆନନ୍ଦିକ ବାର ହରି ହରି ବୋଲ। ବନ୍ଦେ ମା ଭାଷାରାଣୀ ବୀଣାପାଣି କବି କଣ୍ଠ ମାଳିନୀ କାବ୍ୟ କଳା ଠାକୁରାଣୀ ସିଂହ ବାହିନୀ ମା କବି ଜନନୀ ବିଶ୍ୱବନ୍ଦିଆ ବିଶ୍ୱ ଅର୍ଚନିଆ ମାତା ଶାରଦାଙ୍କ ପ୍ରୀତି ରଥେ ଆନନ୍ଦେ କବାର ହରି ହରି ବୋଲା। ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତಂ ଜନಂ ଚରାଚରಂ ତତ୍ପଦಂ ଦର୍ଶିତಂ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ସଂଘାନ ରସନା ଛନ୍ଦସାମପି।
ଶାରଦାୟ ନମସ୍ତୁତେ।
ପ୍ରଭୁ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା କରୁଛି, ପ୍ରଭୁ ବନ୍ଦନା କରୁଛି, ହରି ବନ୍ଦନା କରୁଛି, ପ୍ରଭୁ ବନ୍ଦନା କରୁଛି। ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା।
ବନ୍ଦନା କରୁଛି
ହେ ସଚିଦାନନ୍ଦ ହେ ମୁକୁନ୍ଦ,
ହେ ସଚିଦାନନ୍ଦ ହେ ମୁକୁନ୍ଦ,
ହେ ସଚିଦାନନ୍ଦ ହେ।
ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
ବନ୍ଦନା କରନ୍ତି ପୟର, ବନ୍ଦନା କରନ୍ତି ପୟର।
ରମ୍ୟ ବୃନ୍ଦାବନେ ବିହରେ ଶ୍ରୀହରି,
ବୃନ୍ଦାବନେ ବିହରି ଶ୍ରୀହରି,
ପ୍ରଭୁ ରମ୍ୟ ବୃନ୍ଦାବନେ ବିହରି ଶ୍ରୀହରି।
ଆରମ୍ୟ ବୃନ୍ଦାବନେ ବିହରି ଶ୍ରୀହରି।
ଯଶୋଦାମାର ହୃଦ ଚନ୍ଦନ।
ନନ୍ଦ ବନ୍ଦନା କରୁଛି ନନ୍ଦ
ଭଗବାନଙ୍କର କଥା କହିବା ପାଇଁ
ପାଇଁ
ଏ ଗ୍ରାମବାସୀ ବନ୍ଧୁମାନେ ଆମମାନଙ୍କୁ ସୁଯୋଗ ଦେଇଥିବାରୁ
ଥିବାରୁ
ମୁଁ ସେ ମହାନ ବ୍ୟକ୍ତିତ୍ୱ ମାନଙ୍କ ପାଖରେ ମୋର ମଥାନୁଆ ପ୍ରଣାମ ସମସ୍ତଙ୍କୁ ଜଣାଉଛି।
ଆମ୍ଭମାନଙ୍କର ବି ଥାଉ।
ବାପା, ପାଲାର ପରମ୍ପରା,
ଆଜ୍ଞା
ପାଲାର ଐତିହ୍ୟ,
ହଉ
ପାଲା ମୌଳିକତାର ପୁନରୁଦ୍ଧାର ଶୀର୍ଷକ ଚାରିଦିନିଆ ଚକ୍ରକୁ ଆଖି ଆଗରେ ରଖି
ରଖି
ହୁଏତ ମହାକବି କାଳିଦାସଙ୍କର
ହଁ ଆଜ୍ଞା
ଗୋଟିଏ ସଂସ୍କୃତ ଶ୍ଲୋକ ମଙ୍ଗଳାଚରଣ ମାଧ୍ୟମରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଛି, ଭେଟି ଦେଇଛି ମାତ୍ର।
ବା ଠିକ। ହଉ
ବାପା ମା,
ଆଜ୍ଞା
ଏ ଯୋଉ ଶ୍ଲୋକ ଟିକେ ମୁଁ ଉଦ୍ଧାର କରିଛି,
ଆଜ୍ଞା
ଏ ଶ୍ଲୋକଟି କୋଉଥିରୁ ଉଦ୍ଧୃତ?
କିଏ
ଆପଣମାନଙ୍କର କାଳିଦାସ ବିରଚିତ ମେଘଦୂତମ କାବ୍ୟରୁ ଇଏ ଶ୍ଲୋକଟିକି ସାର୍ ମୁଁ ଉଦ୍ଧାର କରିଛି।
ହଉ
ଯେତେ ଜ୍ଞାନୀ ବାପାମାନେ ଭାଇମାନେ ମୋର ଅଛନ୍ତି, ହୁଏତ ପାଲାର ବିଧିବିଧାନ ରୀତିନୀତି ନିୟମକୁ ଆଖି ଆଗରେ ନ ରଖିଲେ ବାପା
ଆଜ୍ଞା
ଆମେ କଣ ଆପଣଙ୍କ ପାଖରେ ପାଲାବାଲା ହେଲାଣି?
ନା ହବୁ।
ନାଇଁ ଆଜ୍ଞା। ଏତିକି ଭଲ ଲାଗୁଛି, ଆପଣଙ୍କ ଅଞ୍ଚଳକୁ ମୁଁ ନମନ କରୁଛି, ମୁଣ୍ଡିଆ ମାରୁଛି। ଏ ଖଣ୍ଡପଡ଼ା ମାଟି ନୟାଗଡ଼ ଜିଲ୍ଲାକୁ ମୁଁ ମୁଣ୍ଡିଆ ମାରେ। ଏ ଅଞ୍ଚଳରେ ପାଲା ପାଇଁ ଯୋଉ ଆଦର ଆପଣଙ୍କ ମନରେ ପ୍ରଭୁ ସୀତାରାମ ଭରି ଦେଇଛନ୍ତି,
ବା ବା ବା
ଦୁଷ୍ଟ ପାଲାକାରଙ୍କ ପାଇଁ ଯୋଉ ଭଲ ପାଇବା ଟିକକ ଝରି ପଡ଼ିଛି ଆପଣଙ୍କ ହୃଦୟରେ।
ଅଛି ଅହ
ଆମେ ଖାଲି ଦେଖେଇ ହଉଛୁ ପାଲାବାଲା, ଇଏ ରଙ୍ଗ କୁରୁତା ଖଣ୍ଡେ ପିନ୍ଧିକିରି ଚାମର ମୁଠା ଧରିକିରି ଇଏ ପାଲାବାଲା ପେଟ ବିକଳରେ ମାଧିଆ ଯୋଗୀ। ପାଲା କୋଉଠି ଆଉ ଆମେମାନେ କୋଉଠି?
ହଁ
ଯଦି ଆପଣମାନଙ୍କର ଶୁଭ କାମନା ଥାଏ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ବାରିଟା ଆମ ମଥା ଉପରେ ଝରି ପଡ଼ିବ।
ହାତ ବାବା
ହୁଏତ ଆମେ ପାଲାବାଲା ବୋଲି ଆମକୁ କେତେ ଜଣ ଲୋକ ଓଡ଼ିଶାରେ ଜାଣିବେ କି ପାଲାବାଲା, ଆମେ କୋଉ ପାଲାବାଲା ପାଇଁ ଯୋଗ୍ୟ ହେଇ। ବାବାରେ, ଇଏ ଶ୍ଲୋକଟିକି ମୁଁ ଉଦ୍ଧାର କରିଛି।
ବାସ୍
ରା ର ଇଏ ଶ୍ଲୋକଟି ଆପଣମାନଙ୍କ ଆଗରେ ମୁଁ ଅର୍ଥ କରିବି ନାଇଁ,
ବାସ୍। ଆଜ୍ଞା
ତାହା ଦ୍ୱିବିଧାର୍ଥରେ।
ଦି ଅର୍ଥ।
ଆପଣମାନେ ଏ ଶ୍ଲୋକଟିକି ଦୁଇଟି ଅର୍ଥରେ ବୁଝିବେ।
ହଁ ହଉ
ସାର୍ ମାନେ ବସିଛନ୍ତି।
ଆଜ୍ଞା
କାଳିଦାସ କହିଲେ ନମଃ। କଣ
କଣ?
ନମସ୍କାର କରୁଛି?
କାହାକୁ?
ନୀଳାମ୍ବର ଚଙ୍ଗ।
ସଙ୍ଗହ।
ଅମ୍ବର କହିଲେ ଆପଣ ମାନଙ୍କର ଆକାଶ।
ଧୀରେ
ବାପା ମାନେ କହିଲେ ନୀଳ ଆକାଶକୁ, ନୀଳ ଅମ୍ବରକୁ ମୁଁ ନମସ୍କାର କରୁଛି।
କରୁଛି।
ଆକାଶରେ ଥିବା ଯୋଉ ନୀଳ ମେଘ ତାକୁ ନମସ୍କାର କରୁଛି।
ବାବା
ଖରଖର ଥାଉ। ଗଲା କାହିଁକି?
କାହିଁକି?
ଖାଲି କଣ ମେଘକୁ?
ଆଉ
ଗଲା ବାସିନେ ଚଞ୍ଚଳା ପ୍ରିୟେ।
ପ୍ରିୟେ।
ଆପଣ ଦେଖିବେ ବର୍ଷା ଆଚ୍ଛାଦିତ କରିଥବ, ଖାଲି କଣ ଆଜ୍ଞା କଳାହାଣ୍ଡିଆ ମେଘଟା ଭଲ ଲାଗିବ?
ହଁ। ନା।
ଟିକେ ଟିକେ ବିଜୁଳି ଚକମକ କରିଦଉଥିବ, ସିଏ ଯୋଉ ଆନନ୍ଦ।
ବା।
ଖାଲି ଫଟା ମେଘରେ କାମ ନାହିଁ।
ନା।
କହିଲେ ତା ସାଙ୍ଗରେ ବିଜୁଳି କି ନମସ୍କାର କରୁଛି।
ଛି।
କହିଲେ ନୀଳାଦ୍ରି, ଅଦ୍ରି ପାହାଡ଼, ପର୍ବତ।
ଅଦ୍ରି ପାହାଡ଼, ବାସ୍।
କହିଲେ ପାହାଡ଼ର ପାଦ ଦେଶରେ, ପାହାଡ଼ ଉପରେ ବର୍ଷା ଖଣ୍ଡ ବାଦଲ ଖଣ୍ଡ ମାଡ଼ ହେଇ ଆଜ୍ଞା ବର୍ଷାପାତ ହୁଏ।
ହେଇ ବା ବା ବା।
କାଳିଦାସ କହିଲେ ଚତୁରୁ ବର୍ଗାମ୍ବୁ ବର୍ଷିଣେ। ଇଏ ଇନ୍ଦ୍ର ଯେତେବେଳେ ବର୍ଷା କରେ, ଆପଣ ମାନେ ଦେଖିବେ ଆଜ୍ଞା, ଚାରିଟା ମେଘକୁ ପଠେଇକିରି ଇନ୍ଦ୍ର ବର୍ଷା କରିବ।
କରେ, ଚାରି।
ବାପା, ସେ କଣ?
କଣ?
ଆପଣ ମାନଙ୍କର ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ଆଉ ଗୋଟିଏ ହଉଛି ପୁଷ୍କର।
ଏକ, ଦୁଇ, ତିନି, ଚାରି।
ନାଇଁ ବାବା?
ହଁ।
ର ର ର, ଇଏ ଗଲା ଗୋଟିଏ ଅର୍ଥ।
ଗୋଟାଏ।
ଦ୍ୱିତୀୟ ଅର୍ଥରେ କାଳିଦାସ କହିଲେ ନମଃ, ନମସ୍କାର କରୁଛି।
କଣ ଆଜ୍ଞା? କାହାକୁ?
କାହାକୁ?
ଆଜ୍ଞା, କାହାକୁ?
ନା ନୀଳାମ୍ବର ଚଙ୍ଗ,
ସଙ୍ଗ,
ନୀଳ ଅମ୍ବର ବସନ ପରିପାଟି କରିଥିବା, ନୀଳ ବସନକୁ ପିନ୍ଧବା
ଅହ,
ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ନମସ୍କାର କରୁଛି।
କରୁଛି।
କାହିଁକି?
କାହିଁକି?
ନା ବାସିନ ଚଞ୍ଚଳା ପ୍ରିୟେ, ଯୋଉ ଜଗନ୍ନାଥଙ୍କ ପାଖରେ ମା ଲକ୍ଷ୍ମୀ ସାନ୍ତାଣୀ ବସିଗଲେ ଶୋଭା।
ପ୍ରିୟେ। ହଁ, ଶୋଭା।
ଆପଣମାନେ ଦେଖନ୍ତୁ, ଲକ୍ଷ୍ମୀ ମାଙ୍କୁ ବସେଇଛନ୍ତି ପ୍ରଭୁଙ୍କ କୋଳରେ।
ହଁ।
କି ଦେଶ କାଳ ପାତ୍ର ବିଚାର ରହିବ, ଯୋଉଠିକି ଆସିବା ତାଙ୍କ ଉପରେ କହିବା।
ବାସ୍।
ଇଏ ଶାସ୍ତ୍ର କହିଲା, ଗଲା ଖାଲି ଜଗନ୍ନାଥ ନୁହଁ, ଇଏ ବାସିନେ ଚଞ୍ଚଳା ପ୍ରିୟ, ଜଗନ୍ନାଥଙ୍କ ସାଙ୍ଗରେ ମା ଲକ୍ଷ୍ମୀ ସାନ୍ତାଣୀ ପ୍ରିୟତମା ରହିଲେ ସୁନ୍ଦର ଲାଗେ।
ପ୍ରିୟେ। ହଁ, ବାବା।
ବାପା, କଣ ସେତିକି?
ଆହୁରି।
କଲା ନୀଳାଦ୍ରି ଚର ମେଘାୟ,
ଆୟୋ।
ଇଏ ଜଗନ୍ନାଥ ରୂପକ କଳା ମେଘ ଗୋଟାଏ ପାହାଡରେ ବିତରଣ ଆଜ୍ଞା କରୁଛି।
ହଁ, କୋଉ ବାଳ?
କୋଉଠି?
ଆଜ୍ଞା।
କହିଲେ ଅଦ୍ରି କହିଲେ ପାହାଡ।
ପାହାଡ଼।
ଜଗନ୍ନାଥ ମହାପ୍ରଭୁ ଯୋଉ ମେଘ ରୂପରେ ବସିଲେ, ହେ ବାପା, ସେ ଯୋଉ ପାହାଡରେ ରହିଲେ, ସେ ପାହାଡଟି ନାମ ନୀଳ ସୁନ୍ଦର ପାହାଡ।
ବାବା, ଆଜ୍ଞା, ହଁ।
କହିଲା ଏ ବର୍ଷା ଇନ୍ଦ୍ର ଚାରି ମେଘ ଦେଲା, ଇଏ ଜଗନ୍ନାଥ ରୂପକ ମେଘ ଆଜ୍ଞା ଦଉଛି ଚାରି ବର୍ଷା।
ଚାରି। ହଁ, କଣ ଆଜ୍ଞା?
ବାପା, ସେ ଚାରି ବର୍ଷା କଣ?
କଣ?
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଭଞ୍ଜ।
ବହିଟି ନା
କଣ?
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ବାବା।
ଗୋଟାଏ ପଦ 10 ମାତ୍ରା ଛାନ୍ତାଲ ଉପରେ ଆଧାରିତ।
ଦେଖିବା।
ଇଏ ତ କଳାର ମାଟି। କାଲି ଯୋଉ ଖଞ୍ଜଣି ଭଜନ ସେଠି ହେଲା, ମୋ ମୁଣ୍ଡ ନଇଁଗଲା, ଯୋଉ ତାଳ ପଡୁଛି, ମୁଁ ବସା ଘରେ ରହିପାରିଲି।
ବାବା, ଆରେ ବାह।
ର ର ର ର, ଏ ବାପା, ଆରେ କାଇଁ ଛାଡ଼ି ଯାଉଛୁ? ଇଏ କବି ସମ୍ରାଟ ଭଞ୍ଜ କହିଲେ, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ।
ପଦେ। ନାମ ଜଗନ୍ନାଥ।
କବି ସମ୍ରାଟ ଭଞ୍ଜ କହିଲେ,
ଭଞ୍ଜ।
କହିଲେ ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ,
ଜଗନ୍ନାଥ।
ଚାରି ବର୍ଣ୍ଣେ ଚଉବର୍ଗ
ହଁ। ବାସ୍।
ଦେବାକୁ ସାମର୍ଥ।
ସାମର୍ଥ।
କଣ ଦେଲେ?
କଣ ଦେଲା ଆଜ୍ଞା?
ଚଉବର୍ଗ ଦାତା ହେଲେ ଜଗନ୍ନାଥ।
ଜଗନ୍ନାଥ।
ଆଜ୍ଞା,
ଓ।
ସେ କମ୍ବୁ କଟକ ନିବାସୀ ଜଗନ୍ନାଥ
ହଁ।
ଚାରି ବର୍ଣ୍ଣ ଲୋକ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଚାରି।
ମହାପ୍ରଭୁ ଦେଲେ ଚାରିଟା ଫଳ।
କଣ ଆଜ୍ଞା ଚାରି ଫଳ?
ଆପଣମାନଙ୍କର ଧର୍ମ, ଅର୍ଥ, କାମ, ଆଉ ଗୋଟିଏ ହଉଛି ମୋକ୍ଷ।
ଏକ, ଦୁଇ, ତିନି, ଚାରି।
ଜଗନ୍ନାଥ ଦାସ କହିଲେ, କଣ କହିଲେ?
କହିଲେ।
ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ପ୍ରଭୁର। ସବୁ ବାପା ମାନେ, ଭାଇମାନେ, ଚାରି କଣ ପାଇଁ ହେଇଛି ମଉସା?
ବାସ୍। ଆଜ୍ଞା।
ଜଗନ୍ନାଥ ଦାସ କଲେ, ଗୋଟିଏ ହଉଛି ଆପଣ ମାନଙ୍କର ସତ୍ୟ, ଗୋଟିଏ ହଉଛି ଶାନ୍ତି, ଗୋଟିଏ ହଉଛି ଦୟା, ଆଉ ଗୋଟିଏ ହଉଛି କ୍ଷମା।
ସତ୍ୟ। ଏକ, ଦୁଇ, ତିନି, ଚାରି।
କଲା ଏ ପ୍ରଭୁ ଚଉବର୍ଗ ଦାତା, ତାହେଲେ ବର୍ଗ କଣ, ଚାରି କଣ?
ହଉ। ଦାତା। ବର୍ଗ। ହଁ।
ଆପଣମାନେ ଶ୍ରୀକ୍ଷେତ୍ର ପରିକ୍ରମା କଲେ ବାପା ସବୁ ଦେଖିବେ ଚାରି।
ଚାରି। ଚାରି।
ର ଜଗନ୍ନାଥ କେଇ ଅକ୍ଷର ବାପା? ଚାରି। ଧନ୍ୟବାଦ। ମୁଁ ତ ଏଇ କଥା ଶୁଣିବା ପାଇଁ ଚାହୁଁଛି, ମୁଁ କହିଲା ମାତ୍ରେ ଆପଣ କହିଦେବେ।
ଠିକ।
ଆର ଚାରି, ଏ ଚାରି ଅକ୍ଷର ଉପରେ ଆମେ ଆଜି ଚାରି ଜଣ ଦେବତାଙ୍କୁ ଆଣିବା।
ହଁ। ବାବା।
କିଏ କିଏ?
କିଏ?
ର ବହିଟି ନା ନୀଳାଦ୍ରି ମହୋଦୟ।
ମହୋଦୟ।
କଲେ ଜକାରଶ୍ଚ ଜଗନ୍ନାଥ, ଗକାର ବଳଦେବ, ନକାର ସୁଭଦ୍ରା, ହକାର ଚ ସୁଦର୍ଶନ। ବାପା, ଜ ଅକ୍ଷରରୁ ଜଣେ ଠାକୁର ଆସିଲେ,
କିଏ ଆଜ୍ଞା?
ସିଏ ହେଲେ ଜଗନ୍ନାଥ।
ଗ।
ଗ ଅକ୍ଷର ଆସିଲେ ବଳଭଦ୍ର, ନ ଅକ୍ଷର ସୁଭଦ୍ରା, ଥ ଅକ୍ଷରରୁ ଆସିଲେ ସୁଦର୍ଶନ।
ଆଜ୍ଞା ନ। ଆଜ୍ଞା ଥ। ଚାରି। ଠିକ।
କେତେ ହେଲା କିରେ?
ଆଜ୍ଞା ଚାରି ହେଲା।
ହଁ,
ଚାରି ଦେବ ତାହେଲେ।
ଜଗନ୍ନାଥଙ୍କ ପରେ ବଳଭଦ୍ର ଚାରି,
ଆଜ୍ଞା ବଳଭଦ୍ର ଚାରି।
ଚାରି ଜଣ ଦେବତା ଆଣିଆ। ର ଆପଣ ମାନେ ସବୁ ବିଦ୍ୱାନ ପଣ୍ଡିତ ଜ୍ଞାନୀ ଗୁଣୀ।
ଆଜ୍ଞା। ହଁ ଆଜ୍ଞା।
ର କାହିଁକି କହିଲି?
କାହିଁକି?
ଇଏ ନୀଳାଦ୍ରି ମହୋଦୟର ଦ୍ୱିତୀୟ ନମ୍ବର ଶ୍ଲୋକଟାକୁ ଆପଣଙ୍କୁ ଭେଟି ଦେବି।
କଣ କହିଲେ?
ବଳଭଦ୍ର ଚାରି।
ଚାରି।
ପରେ ବକାର ବାସୁଦେବ, ଅଳକାର ଲକ୍ଷ୍ମୀ ଉଚ୍ୟତେ, ଭକାର ଭଦ୍ର କାଳିଶ୍ଚ, ଦକାର ଦକ୍ଷିଣ କାଳିକା। ବାପା, ବକ୍ଷରରୁ ଆସିଲେ ଭଗବାନ ବାସୁଦେବ,
ହଁ ଆଜ୍ଞା।
ଳ ଅକ୍ଷରରୁ ଆସିଲେ ମା ଲକ୍ଷ୍ମୀ, ଭ ଅକ୍ଷରରୁ ଆସିଲେ ଭଦ୍ରା କାଳୀ, ଦ ଅକ୍ଷରରୁ ଆସିଲେ ମା ଦକ୍ଷିଣ କାଳିକା।
ଭ। ଆଜ୍ଞା ଦ। ବାহ, ଚାରି।
ଚାରି ହେଲା।
ଆଜ୍ଞା ଚାରି।
ଶ୍ରୀକ୍ଷେତ୍ର ପରିକ୍ରମା ସବୁ ଚାରି, ଜଗନ୍ନାଥ ଚାରି, ବଳଭଦ୍ର ଚାରି, ସୁଭଦ୍ରା ଚାରି।
ଚାରି। ଚାରି। ଚାରି। ରହିଥ ରହିଥ, ତମ ମୁଣ୍ଡ କାମ କରୁନି
ଭୁଲ ହେଲା।
କାହିଁକି?
ସାର, ଭୁଲ ହେଇଗଲାଣି ଆ ଭିତରେ।
କଣ ଭୁଲ ହେଲା?
ଆଜ୍ଞା, ଜଗନ୍ନାଥ ଚାରି ଅକ୍ଷର ଠିକ, ବଳଭଦ୍ର ଚାରି ଅକ୍ଷର ଠିକ ଆଜ୍ଞା, ସୁଭଦ୍ରା ପୁରା ତିନି ଚାରି କଣ କହିଲଣି?
ଠିକ।
ବାପା, ଆପଣମାନେ ବସିଛନ୍ତି, ମୁଁ କହିବା ଭିତରେ ଭୁଲ ହେଇଯାଉଛି, ମତେ ଟିକେ ମନେ ପକେଇଦେବେନି। ସୁଭଦ୍ରା
ହଁ,
ତିନି।
କେ ଅକ୍ଷର ଆଜ୍ଞା?
ତିନି
ସୁଭଦ୍ରା କେ ଅକ୍ଷର ବାପା ମାନେ?
କହିବୁନି।
ମୋ ପିଲା କହିଲାଣି ଆଉ ତିନି ଆଉ ର ରେ ର ର।
ତିନି
କାହିଁକି ଏ କଥା କହିଲି?
କାହିଁକି ଆଜ୍ଞା?
ସୁଭଦ୍ରା ତିନି ଅକ୍ଷର ନୁହଁ।
ଆଉ
ଦେଖ ଏ।
ସୁ କହିଲେ ଉତ୍ତମା, ଭଦ୍ରା କହିଲେ ଭଗିନୀ।
ଭଗିନୀ।
ଦି ଭାଇଙ୍କ ଭିତରେ ମାଧ୍ୟମକୁ ଯୋଡ଼ିଲା ବାଲା ଯେଉଁ ଉତ୍ତମା ଭଗିନୀ, ତାକୁ ଆମେ ସୁଭଦ୍ରା ବୋଲିକିରି ତିନି ଅକ୍ଷରରେ କହୁଛୁ।
ବାସ୍। ଆଜ୍ଞା।
କିନ୍ତୁ ସୁଭଦ୍ରା ତିନି ଆଜ୍ଞା ନୁହଁ,
ନା।
ଆଉ
ସୁଭଦ୍ରା ହଉଛନ୍ତି ଚାରି।
ଆଜ୍ଞା, କେମିତି ପ୍ରମାଣ?
କେମିତି?
ନୀଳାଦ୍ରି ମହୋଦୟ ତୃତୀୟ ନମ୍ବର ଶ୍ଲୋକ କଲା ଯୋଗ ମାୟା ସ୍ତମ୍ଭେଶ୍ୱରୀ ସୁଭଦ୍ରା ଭୁବନେଶ୍ୱରୀ ଦ୍ୱୟ ଭାତୃ ମଧ୍ୟ ଦେବୀ କାରକ ସମ୍ଭୂତା।
ବାସ୍।
ର କହିଲେ ସୁଭଦ୍ରା ବାପା ତିନି ନୁହଁ, ସୁଭଦ୍ରା ହେଲେ ଚାରି।
ହଁ। ଆଉ
କେମିତି?
କହିଲେ
ଆକୁ ଆପଣମାନଙ୍କର କବିମାନେ ପଣ୍ଡିତମାନେ ଅନେକ କଥା ଲେଖିଛନ୍ତି।
ହଁ।
ନୀଳାଦ୍ରି ମହୋଦୟ ତୃତୀୟ ନମ୍ବର ଶ୍ଲୋକକୁ ଦେଖିବେ, କଲେ ସ୍ତମ୍ଭେଶ୍ୱରୀ ଯୋଗମାୟା।
ଯୋଗମାୟା।
ବାବା।
ଇଏ ସୁଭଦ୍ରାଙ୍କର
ହଁ।
ପ୍ରଥମ ନାମ ହଉଛି ସ୍ତମ୍ଭେଶ୍ୱରୀ। ସ୍ତମ୍ଭ ଦେହରୁ, ଗୋଟାଏ ସ୍ତମ୍ଭରୁ ପ୍ରଥମ ସୁଭଦ୍ରାଙ୍କର ଜନ୍ମ।
ହରି।
ଏ
ସ୍ତମ୍ଭରୁ ହିରଣ୍ୟ ବାହାରିଲେ, ସୁଭଦ୍ରା ବାହାରିଛନ୍ତି।
ହଁ।
ନା।
ସୁଭଦ୍ରା ସ୍ତମ୍ଭରୁ ବାହାରିଥିବାରୁ ସେ ସ୍ତମ୍ଭେଶ୍ୱରୀ।
ସ୍ତମ୍ଭେଶ୍ୱରୀ।
କହିଲେ ଯୋଗ ମାୟା
ହଁ।
ଦ୍ୱୟ ଭାଇଙ୍କ ଭିତରେ ଯୋଗ କହିଲେ ମିଶାଣ।
ଏ
ମିଶାଣ।
ପୁଅ
ଆଜ୍ଞା, କହୁନାହାନ୍ତି।
ର, ତୁ ଉଠିବା କିଛି ଦରକାର ନାହିଁ।
ନା, ତୁ ମୋର।
ପୁଅରେ, ତୁ ମିଶାଣ କୋଉଠି, କୋଉ କ୍ଲାସ ପଢୁଛୁ? ହଁ, ଟିକେ ଠିଆ ହେଲୁ ବାପା।
ବାବା।
ଏକରେ ଏକ ମିଶିଲେ କେତେ? ଏକରେ ଛଅ ମିଶିଲେ? ଠିକ।
ନାଇଁ, ଅଣ୍ଡା ଖାଇଛି।
ଏ ରବି, ଯୋଗ ଖଣ୍ଡା ସୁଭଦ୍ରା ଏ ଯୋଗମାୟା ସ୍ୱରୂପ ଆଜ୍ଞା ଯୋଗ କରୁଛନ୍ତି ବସିକିରି।
ହଁ। ବାସ୍।
କେମିତିକା?
କେମିତିକା?
ଏ ଶିବ,
ଆଜ୍ଞା।
ଏକକୁ ଏକରେ ମିଶେଇଲେ କେତେ?
ଆଜ୍ଞା, 2।
ବଢିଛି।
ଏକକୁ ପାଞ୍ଚରେ ମିଶେଇଲେ କେତେ?
6।
ଏକକୁ ଦଶରେ ମିଶେଇଲେ କେତେ?
11।
ଏକକୁ ପଚାଶରେ ମିଶେଇଲେ କେତେ?
51।
ନା, ଭୁଲ।
କଣ ନା? ଆଉ
ହେ ପିଲେ, ଯେତେ ବ୍ୟକ୍ତି ବସିଛ ସେ ପାଠ ଅଲଗା, ଇଏ ପାଠ ଅଲଗା।
ଆଜ୍ଞା। ହଁ।
କାହିଁକି ଏ କଥା କହିଲି?
କାହିଁକି?
ଏ ବାପା, ଏକରେ ଏକ ମିଶେଇଲେ ଏକ,
ଭାଇ, କେମିତି?
ଏ ଭୁଲ ହେଲାଣି।
ଏକରେ ପାଞ୍ଚ ମିଶେଇଲେ ବାପା ହବ ଏକ।
ନା, 6 6।
କଣ ହବନି ପିଲା?
ନା।
ଏକରେ 10 ମିଶେଇଲେ ହବ ଏକ,
11।
11 ହେଲାଣି।
ଏକରେ 50 ମିଶେଇଲେ ହବ ଏକ,
51।
ଏକରୁ 50 ବାହାରି କଲେ ହବ ଏକ।
ବାହାରିବନି।
କାହିଁକି?
1ରୁ 50 ବାହାରିବ, ଆକୁସା ଲାଗିବ।
ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କହିଲା, ଦେଖ ଏବେ ତ
ବାସ୍।
ଏକ ମିଶାଇଲେ ଏକ, ଏକରେ 5 ମିଶାଇଲେ ଏକ, ଏକରେ 50 ମିଶାଇଲେ ଏକ।
ଏକ।
ପ୍ରମାଣ
ପ୍ରମାଣ।
ବାପାମାନେ, ବନ୍ୟା ସମୟ ଆସିଲା,
ହଁ।
ମହାନଦୀକ, ଭାର୍ଗବୀକ, ଦୟାକ, କୁଶଭଦ୍ରାକ, ଚିତ୍ରପଳାକ, ଯେତେ ସବୁ ନଦ ନଦୀ ଅଛନ୍ତି ଆଜ୍ଞା, କୋଉଠି ମିଶନ୍ତି?
ହଉ। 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 ହଁ। ହଁ। ଆଜ୍ଞା। ସମୁଦ୍ର।
ସବୁ ସମୁଦ୍ର ସାଙ୍ଗରେ ମିଶନ୍ତି ନା ନାଇଁ?
ଆଜ୍ଞା।
ଜଗନ୍ନାଥ ଦାସ ପରା କହିଲେ, କଲା ଲବଣ ଜଳେ ସେ ମିଶନ୍ତି,
କଣ ଆଜ୍ଞା? ହଁ।
ସୁନାମ ଗୁଣ ପାଶ।
କରନ୍ତେ ସ୍ୱନାମ ଗୁଣ ପାସରନ୍ତେ, ସ୍ୱନାମ ଗୁଣ ପାସରନ୍ତେ।
ଆମ ପାଖରେ ଏ ଯୋଉ ନଦୀ ବହି ଯାଇଛି, ମହାନଦୀ କହ, ଭାର୍ଗବୀ କହ, ଦୟା କହ, କୁଶଭଦ୍ରା କହ, କାଠଯୋଡ଼ି କହ, ଯେତେ ନଦ ନଦୀ ଅଛନ୍ତି ସବୁ ତ ସମୁଦ୍ର ଦେହରେ ମିଶିଲେ।
ମହାନଦୀ। ଆଜ୍ଞା। ଆଜ୍ଞା।
ଆମେ ସମୁଦ୍ର କୂଳରେ ଯାଇକିରି ଠିଆ ହବା, କହ ଆମ ଗାଁ ପାଖରେ ଭାର୍ଗବୀ ନଦୀ ବହି ଯାଇଛି, ଭାର୍ଗବୀ ପାଣି ଚାଖିବାକୁ ଆଜ୍ଞା ମିଠା ମଧୁର ପାଣି।
ଠିଆ ହବା। ବାସ୍। ହଁ, ମଧୁର। ମଧୁର ଆଜ୍ଞା।
ସମୁଦ୍ର କୂଳରେ ଠିଆ ହେଇକିରି କହିବା ଭାର୍ଗବୀ ପାଣିକି ଆମେ କାଢ଼ିଦବୁ ସମୁଦ୍ରରୁ, ହବ କି ଆଜ୍ଞା?
ହଁ, ନା ନା, ହବନି। ନାଇଁ।
ଆପଣ ସମୁଦ୍ର କୂଳରେ ଠିଆ ହେଇ ବଙ୍ଗୋପସାଗର ଲୁଣି ସମୁଦ୍ରରୁ ବାପା ଆଉ ମିଠା ପାଣି ମଧୁର ପାଣି ଆପଣଙ୍କ ଗାଁ ପାଖ ନଦୀ ପାଣିକି ବାହାର କରିପାରିବେ?
ହଁ। ବାସ୍। ଆଜ୍ଞା, ହବନି।
କେବେ ସମ୍ଭବ ହବନି।
ହବନି।
ଅର୍ଥାତ୍ ଏକରେ 10 ମିଶିଲେ ଏକ, ଏକରେ 50 ମିଶିଲେ ଏକ, ଏକରେ 1000 ମିଶିଲେ ଏକ।
ହଁ। ଏକ। ଏକ।
କାହିଁକି ଏ କଥା କହିଲି?
କାହିଁକି?
ଏ ଯୋଉ ଯୋଗ ସ୍ୱରୂପା
ହଁ। ହଁ।
ମା ଅପର୍ଣ୍ଣା ଜଗଦମ୍ବା ସୁଭଦ୍ରା ଦେବୀ ଯୋଗ କରୁଛନ୍ତି ଦି ଭାଇଙ୍କ ଭିତରେ, ଦି ଭାଇ ପରିବେଷ୍ଟିତ ହେଇ ଇଏ ଚଉବର୍ଗ ଦାତା ରୂପରେ ଚାରି ଭକ୍ତ ଚତୁର୍ବିଧା ଭଜନ୍ତି ମା ଜନା ସୁକୃତ ଅର୍ଜୁନ ଆର୍ତି ଜିଜ୍ଞାସ୍ୱାର୍ଥାର୍ଥୀ ଭାରତ ସର୍ବ।
ହଁ। ବାସ୍। ହଁ।
ଏ ଯୋଉ ଭଗବାନଙ୍କୁ ଚାରି ଜଣ ଭକ୍ତ ଡାକନ୍ତି, ଆର୍ତି, ଜିଜ୍ଞାସୁ, ଅର୍ଥାର୍ଥୀ ଆଉ ଜ୍ଞାନୀ।
ବାସ୍। ଏକ, ଦୁଇ, ତିନି, ଚାରି।
ଏଇ ନୀଳାଦ୍ରିନାଥ ଜଗନ୍ନାଥ ଚଉବର୍ଗ ଦାତା ଚାରି ବର୍ଣ୍ଣ ବ୍ୟକ୍ତିଙ୍କି ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରନ୍ତୁ।
ପ୍ରଭୁ। ହଁ। ତୁ।
ଏମିତି ବ୍ୟକ୍ତି ତ ଅଛନ୍ତି,
ହଁ।
ସେ କହିବେ ହାମସେ କୋଇ ଜ୍ୟାଦା ନେଇ,
ନାହିଁ।
ଆମଠାରୁ ବଡ଼ କେହି ନାହିଁ, ଆମଠାରୁ ଜ୍ଞାନୀ ମାନି ଧନୀ କେହି ନାହିଁ।
କେହି ନାହିଁ।
ହେ
ହେ ଭାଇ, ଟିକେ ଯା।
थोड़ा सा जान लिया, संतन को दुख दिया।
ଦିଆ। ଭାଇ।
କିଛି କିଛି ଆମେ ଜାଣିକିରି ସମାଲୋଚନା କରିକିରି ସାଧୁ ସନ୍ଥ ବୈଷ୍ଣବ ଜ୍ଞାନୀମାନଙ୍କୁ ଅନେକ ସମାଲୋଚନା କରେ।
ବାବା।
କାହିଁକି ନା ମୁଁ ଅଭିରାମ ଠାକୁର କହିଲେ କାଢିଦେ ସେଇଟାକୁ ମନରୁ ଯିବ। କଲା କୋଇଲି କୋଇଲା କୋଇଲା କଲା ମୋ କୋଇଲି ଇଏ ମୁକାର ବୋଲି ବାସିନା ତୋ ଇଏ ମୁକାର ବୋଲି ବୋଲନ୍ତି, ମୁକାର ବୋଲି ବୋଲନ୍ତି, ଏକା ସେ ଠାକୁର ଅଭିରାମ କହିଲେ, ହେ କହିଲି ମୁଁ କାର ବୋଲିବା ସିନା ତୁଚ୍ଛ,
କୋଇଲି ତୁଚ୍ଛ।
ଆମେ ଯୋଉ କହୁଛେ ମୁଁ ମୁଁ ମୁଁ, ଇଏ ମୁଁ କାର କହିବାଟା ଭୁଲ।
ହଁ, ମୁଁ ଭୁଲ।
ଆମେ ମୁଁ କହିଲେ ବାପା ସୁନ୍ଦର ହବ କି?
ଏ ନା।
ମୁଁ କହିବ କିଏ?
କିଏ ଆଜ୍ଞା?
କଲା ମୁଁ କାର ବୋଲି ବୋଲନ୍ତି ଏକାଶେ ଶିବତ୍ସ।
ଚ।
ଶିବତ୍ସ ଲାଞ୍ଛନ ଚିହ୍ନ ଭଗବାନ ନାରାୟଣ,
ହଁ,
ସେ କହିବେ ମୁଁ।
ମୁଁ
ଆମେ ମୁଁ କହିଲେ ସୁନ୍ଦର ହବନି।
ହବ ନା?
ତେଣୁ ଜୀବନ ଭିତରେ କଲା ଯେତେ ବଡ ହୁଆ ଛୋଟ କରିଥିବା ମନକୁ, ଇଏ ପର ଘର କଥା କେବେ ନ ଆଣିବ କାନକୁ। ଯେତେ ବଡ ହୁଆ ଛୋଟ, ଯେତେ ବଡ ହୁଆ ଛୋଟ କରିଥିବା ମନକୁ, ପର ଘର କଥା କେବେ ନ ଆଣିବ କାନକୁ, ପର ଘର। ପାଲା ହଉଛି ଲୋକ ଶିକ୍ଷା।
ହଁ,
ପାଲା ଗାୟକ ଜଣେ ଲୋକ ଶିକ୍ଷକ।
ବାସ୍।
ପାଲା ମାଧ୍ୟମରେ ସମାଜ ପାଇଁ ଯଦି କିଛି ବାର୍ତ୍ତା ନାହିଁ, କିଛି ମେସେଜ ନାହିଁ ବାପା, ସେ ପାଲାର ମୂଲ୍ୟାଙ୍କନ ହବନି।
ହଁ, ନାହିଁ, ବାସ୍, ନା,
ହବ ମୂଲ୍ୟବୋଧ ହବ?
ନା,
କଲା ଦୁନିଆରେ ଆପଣମାନେ ଯେତେ ବଡ ହୁଅନ୍ତୁ, ଯେତେ ଜ୍ଞାନୀ ମାନି ଧନୀ ହୁଅନ୍ତୁ ନା କାହିଁକି, ସବୁବେଳେ ମନକୁ ଆଜ୍ଞା ଛୋଟିଆ କରନ୍ତୁ।
ବାସ୍, ଛୋଟ
ଦେଖିବେ ଭଗବାନ ଆପଣଙ୍କୁ ସବୁ ଦେଇଦବ।
ସବୁ ଦବ।
ପ୍ରଭୁ ଆପଣଙ୍କ ପାଖରେ ସବୁ ଅଜାଡ଼ିଦବ। ଜଗନ୍ନାଥ ଦାସ ପରା କହିଲେ, କହିଲା ମନକୁ କରୁ ଯାବେ ସରୁ, ତେବେ କୃଷ୍ଣକୁ ବାନ୍ଧି।
କଣ
ବାପା ମାନ କହିଲେ ମନକୁ ଯେବେ କରୁ ସରୁ, ତେବେ କୃଷ୍ଣକୁ ବାନ୍ଧି ପାରୁ।
ସରୁ?
ମନକୁ ଯଦି ସରୁଆ କରିଦେବେ,
ହଁ,
ତେବେ
ସବୁ ପାଇବେ, କୃଷ୍ଣ ଆପେ ଆପେ ତମର ହେବେ।
ବାବା, ଠିକ।
ମନ ଯଦି ମୋଟା ହେଇଗଲା,
ଗଲା।
ଗଲା ଆଉ
ଭଗବାନ ଦେଖାଦେବେ?
ନା,
ଇଏ କହିବେ, ଇଏ ତ ପ୍ରଭୁ କହିବେ, ଇଏ ତ କହିଲାଣି ଆମସେ କୋଇ ଯାହା ନାହିଁ, ମୁଁ କଣ ତା ପାଇଁ କରିବି?
ବାସ୍,
କଲା ଏ ପୁରୁଷ ଇଏ କହୁଛି ମୁଁ ହାମସେ କୋଇ ଜ୍ୟାଦା ନାହିଁ, ସମସ୍ତଙ୍କ ଭାଗ୍ୟ ଡୋରିକି ମୁଁ ନିୟନ୍ତ୍ରଣ କରି ଧରିଛି।
ମୁଁ ନାହିଁ, ବାহ,
କିନ୍ତୁ ଆଜ୍ଞା ଆମ ଭାଗ୍ୟ ଡୋରିକି ଜଣେ ଧରିଛି,
ଜଣେ।
ସେ କିଏ?
କିଏ ଆଜ୍ଞା?
ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, କଣ ନାହିଁ ଭାଗବତରେ ବାପା ମାନେ?
ଆହା,
କହିଲା ଏ କାଳ କାଳ ସର ପାରୁ ପ୍ରାଣୀ କି ଗ୍ରାସ ଭବ। ଏ କାଳ କାଳ ସର୍ପ ରୂପରେ ସଂସାର ରୂପକ କୂଅ ଭିତରେ ଆମକୁ ଦଂଶୁଛି।
ହଁ, ବାସ୍,
ବାପା ସତ ନୁହଁ କି?
ଠିକ,
ଆମ ଭାଗ୍ୟ ଡୋରିକି ସେ ନିୟନ୍ତ୍ରଣ କରିଛି, କରାଗତ କରିଛି।
ହଁ
ଏ ବାପା କଣ ପାଇଁ ଏକଥା କହିଲି?
ଆଜ୍ଞା,
ସେଦିନ ପାଣ୍ଡବ ପାଞ୍ଚ ଭାଇ
ବାସ୍,
ସଙ୍ଗରେ ଆର୍ଯ୍ୟାବର୍ତ୍ତର ନାୟିକା ଯଜ୍ଞ ସମ୍ଭୂତା ଦ୍ରୁପଦ ବାଳା ଦ୍ରୌପଦୀ କି ସଙ୍ଗରେ ଧରି
ଧରି,
ପଶା ଖେଳରେ ହାରି ଯାଇ
ହଁ,
ପହଞ୍ଚିଛନ୍ତି ଗୋଟାଏ ବନରେ।
ବନରେ।
ବାପା ମା ଖଡ଼ ଖଡ଼ ବନ୍ଦ ପାଲାରେ।
ହଁ।
ଧୀରେ ଧୀରେ।
ଯୋଉଟା ବନ ସେଟା ଜଙ୍ଗଲ ନୁହଁ,
ନା।
ଆଉ
ଯୋଉଟା ଜଙ୍ଗଲ
ହଁ।
ସେଟା ଅରଣ୍ୟ ନୁହଁ।
ନା।
ଧୀରେ ହେ।
ବନ ଅଲଗା, ଅରଣ୍ୟ ଅଲଗା,
ଅଲଗା। ଅଲଗା।
ଜଙ୍ଗଲ।
ଜଙ୍ଗଲ ଅଲଗା।
ଅଲଗା।
ଯୋଉ ବନରେ ପହଞ୍ଚିଲେ
ଏ
ସେ ବନଟି ନାଁ କଣ?
କଣ ଜାଣିବା?
ସାର୍ ମାନେ ଜ୍ଞାନୀ ବାପା ମାନେ ବସିଛ, ଗୋଟାଏ ସଂସ୍କୃତ ଶ୍ଲୋକ ଗାଇବି।
ବାସ୍।
କବି ହଉଛନ୍ତି ଭାରବୀ।
ଭାରବୀ।
କିରାତାର୍ଜୁନିୟମ ଶ୍ରିୟ କରୁଣାଂ ମଧିପଶ୍ୟ ପାଳିନୀ ପ୍ରଦାସ ବୃତ୍ତି ଯୁକ୍ତ ବେଦିତୁମ୍ ସବର୍ଣ୍ଣଲିଙ୍ଗି ବିଦିତ ସମାଦଦୌ ଯୁଧିଷ୍ଠିର ଦୈତ ବନେ ବନେ ଚରହ। ସନ୍ତ ସାମନ୍ତ
ବାহ।
ପ୍ରତ୍ୟେକ ବାପା ମା ମାନେ କବି ଭାରବୀ କହିଲେ କଲେ ଯୋଉ ବନରେ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀ କି ଧରିକିରି ପହଞ୍ଚିଛନ୍ତି ବାପା,
ହଁ। ହଁ। ବାବା।
ସେ ବନଟିର ନାଁ ହଉଛି ଦ୍ୱୈତ ବନ।
ଦ୍ୱୈତ ବନ।
ନା, ଦ୍ୱୈତ ବନରେ
ହଁ। ବାସ୍।
ପାଣ୍ଡବ ଉପସ୍ଥିତ।
ଉପସ୍ଥିତ।
ଭାରବୀର ଗୋଟାଏ ଶ୍ଲୋକ ପାଇଁ
ପାଇଁ।
ଆପଣମାନଙ୍କ ଉଦ୍ଦେଶ୍ୟରେ ଗୋଟାଏ ସରଳୀକରଣ କରିବା ପାଇଁ
ପାଇଁ।
ଗୋଟାଏ ଓଡ଼ିଆ ପଦ ଗାଇବି।
ଆରେ ବାବା, ହଉ ହଉ।
ଇଏ କଳାର ମାଟି,
ହଁ।
ଏଠି ଗଦାଧର ସିଂହ ସାମନ୍ତଙ୍କ ଠାରୁ ଆରମ୍ଭ କରି ପଠାଣି ସାମନ୍ତ ପର୍ଯ୍ୟନ୍ତ
ଆରେ ବାବା।
ଆଉ
ସିଦ୍ଧାନ୍ତ ଦର୍ପଣର ଦିଗ୍ଦର୍ଶକ ହିସାବରେ
ଏ
ହଁ।
ପ୍ରାଚୁର୍ଯ୍ୟ ଭାଷାନ୍ତର ରୂପାନ୍ତରକୁ ଦିଗ୍ଦର୍ଶନ ଦେଇ ଏ ମାଟିକି ସାଫଲ୍ୟ ମଣ୍ଡିତ କରିଥିବା ଯୋଗ୍ୟ ପୁଅମାନଙ୍କୁ ମୁଁ ନମନ କରୁଛି।
ବାବା।
ଗୋଟାଏ ପଦ ଗାଇବି ପିଣ୍ଟୁ।
ହେ ହେ।
ରାଗ ହଉଛି କାମୋଦି,
କାମ।
ହେ।
ଚିନ୍ତା କାବ୍ୟ, ନାରୀ କବି ଅପର୍ଣ୍ଣା।
କାବ୍ୟ। ହଁ। ଅପର୍ଣ୍ଣା।
କଣ କହିଲେ?
କଣ କହିଲେ?
ସେବନେ ଯେତେ ଯନ୍ତ୍ର ସର୍ବେ ଅଜାତ ସଭିଏ।
ସମ୍ମାନାସ୍ପଦ ମୋର ସମନ୍ତ ବିଦଗ୍ଧ ଶତ୍ରୁମଣ୍ଡଳୀ।
ବାବା।
ବାପା ଲୋ
ହଁ,
କଲେ ସେ ବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ,
ଶତ୍ରୁ
ସଭିଏ ପରସ୍ପର ହିତେ।
ହିତେ ହିତେ।
ଯୋଉ ଦ୍ୱୈତ ବନରେ ଆର୍ଯ୍ୟାବର୍ତ୍ତର ନାୟିକା ଦ୍ରୁପଦବାଳାଙ୍କୁ ଦ୍ରୌପଦୀଙ୍କୁ ଧରିକିରି ସାର୍ ପହଞ୍ଚନ୍ତି ପାଣ୍ଡବେ,
ବାବା।
ସେ ବନଟି ହଉଛି ଆପଣମାନଙ୍କର ଅହିଂସାର ବନ। କଣ ଅହିଂସା ବାପା?
ହଁ,
ନା ସେ ବନରେ ବାପା କାହା ପ୍ରତି କାହାର ହିଂସା ନାହିଁ।
ହିଂସା ନାହିଁ।
ଏଠି ମଣିଷ ମୋ ହିଡ଼ ତମେ ହାରିଦେଲେ ମୁଁ ଥାନାକୁ ଯିବିନି।
ଆଉ
କେସ୍ କରିଦେବି।
ଏଠି ମଣିଷ ପାଖରେ ମଣିଷ ପଣିଆ ନାହିଁ।
ନା।
କଲା ଦିଅଇ ଶିଶୁ କରି ମୁଖେ ନେଇ କେଶରୀ ନାରିକେଳ ପରମ ପ୍ରୀତେ।
ବାସ୍।
ଛୁଆ ହାତୀଟା ବୁଲୁଛି,
ବୁଲୁଛି।
କେଶରୀ କହିଲେ ସିଂହ।
ସିଂହ।
ଗୋଟେ ନାରିକେଳ ନଡ଼ିଆ ନେଇକିରି ଆଜ୍ଞା ଛୁଆ ହାତୀ ମୁହଁରେ ଦଉଛି।
ଆରେ ବାह, କି ସ୍ନେହ!
ବାପା ଆପଣମାନେ ସବୁ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି ବସିଛନ୍ତି,
ହଁ
ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି।
ଆଜ୍ଞା।
ଅପର୍ଣ୍ଣା କହିଲେ ଦିଅଇ ଶିଶୁ କରି
କରି
ମୁଖେ ନେଇ କେଶରୀ
କରି
ନାରିକେଳ ପରମ ପ୍ରୀତେ।
ପ୍ରୀତେ।
ଜଙ୍ଗଲ ଭିତରେ ଛୁଆ ହାତୀଟା ବୁଲୁଛି,
ହଁ
କେଶରୀ ସିଂହ ଗୋଟାଏ ନାରିକେଳ ନଡ଼ିଆ ନେଇକିରି ଛୁଆ ହାତୀକି ଖାଇବାକୁ ଦଉଛି।
ହଁ, ଦଉଛି।
ର କେତେ ଭଲ ପାଇବା।
ବାବା।
ହଏ ବାପା, ଜଙ୍ଗଲ ଭିତରେ ନଡ଼ିଆକୁ କିଏ ରଖିଥିଲା?
ଆରେ ହଁ ତ।
ନଡ଼ିଆ ଗଛରେ ସିଂହ କୋଉଠୁ ନଡ଼ିଆ ପାଇଲା ଯେ ତାକୁ ଉଠେଇକିରି ହାତୀକି ଖାଇବାକୁ ଦେଲା?
ହଁ ହଁ,
ଟିକେ ପ୍ରସ୍ତୁତ ହବାକୁ ପଡିବ ପାଲାରେ।
ବାବା।
ନହେଲେ ଖଟ ମୁଣ୍ଡେଇବ।
ପ୍ରଶ୍ନ ଅଛି
ହଁ,
କିଛି ନାହିଁ, ଫାଲତୁ କଥା। ଏଇ କାବ୍ୟ କବିତାରେ ପ୍ରଶ୍ନ ଅଛି, ଉତ୍ତର ବି ଅଛି।
ଆରେ ବାह।
ଆଉ
ନଡ଼ିଆ ଗଛରେ ଜଙ୍ଗଲ ଭିତରେ ଯଦି ନଡ଼ିଆ ଗଛ ହଉ କିଏ ଲଗେଇ ଦେଇଥବ, ନଡ଼ିଆ କୋଉଠୁ ଆଇଲା ଯେ
ହଁ,
ଜୟ
କିଏ ଦେଲା ଯେ ସିଂହ ଗୋଟେ ନଡ଼ିଆ ନେଇକିରି ହାତୀକି ଖାଇବାକୁ ଦେଲା?
ଦେଲା।
ଆଜ୍ଞା
ହଁ,
ମୁଣ୍ଡ ଖଟେଇବାକୁ ପଡିବ।
କଲା ସେତିକି ନୁହଁ,
ଆଉ
ଦିଅଇ ଶିଶୁ କରି ମୁଖେ ନେଇ କେଶରୀ ନାରିକେଳ ପରମ ପ୍ରୀତେ ସେ ବନସ୍ତେ ବାଳ ମୃଗିଙ୍କି ଧରି କୋଳେ ସାଦ୍ରୁଳି କିମ୍ପା ସ୍ନେହ ଭୋଳେ। ବାଘୁଣୀଟା ହିଂସ୍ର ଜନ୍ତୁ, ଖାଦ୍ୟ ଆଉ ଖାଦକର ହିଂସା ମନୋଭାବକୁ ଭୁଲି ବାଘୁଣୀ ଗୋଟେ ମୃଗ ଛୁଆକୁ ତା କୋଳରେ ବସେଇକିରି ଗେଲ କରୁଛି।
ବାସ୍। ହଁ, ବୁଲି। ବାବା।
ହଁ ବାପା, ଅହିରାଜ ସର୍ପ ମୟୂର ପୁଚ୍ଛରେ ଦୋଳାୟମାନ ହଉଛି, ନକୁଳ ସହିତ ନେଉଳ ସଙ୍ଗରେ ସର୍ପ ମୈତ୍ର ହେଇଛି।
ହଁ ହଁ, ସର୍ପ ହଉଛି। ବାସ୍। ଆରେ ବାह।
ଏଇ ଜଙ୍ଗଲ ଭିତରେ ଦ୍ରୌପଦୀ ସାଙ୍ଗରେ
ହଁ,
ପାଞ୍ଚ ପାଣ୍ଡବ,
ପାଣ୍ଡବ।
ପାଞ୍ଚଟା କୁଡ଼ିଆ ତିଆରି ହେଲା।
ହଁ, ପାଞ୍ଚ।
କଥାରେ କହନ୍ତି ଆଜ୍ଞା, ଦୁନିଆରେ ଯେତେ ଭାଇ ସେତେ ଘର, ନାଇଁ କି ସାର୍?
ହଁ, ଘର। ହଁ,
ପାଞ୍ଚ ଜଣଙ୍କ ପାଇଁ ପାଞ୍ଚଟା କୁଡ଼ିଆ ବାପା ତିଆରି ହେଇଛି ଦ୍ୱୈତ ବନରେ।
ବାସ୍।
ତାରି ଭିତରେ ଅଛନ୍ତି ପାଣ୍ଡବ ପାଞ୍ଚ ଭାଇ।
ଭାଇ।
ଦିନ ପରେ ଦିନ ଗଡ଼ି ଯାଉଅଛି। ଏ ତ ଦ୍ୱୈତ ବନର ଯେ କଥା, କବିବର ପରା ଉତ୍ସୃଙ୍ଖଳ ଭାବେ କହି ଗରିଛନ୍ତି ବିହତା। ସବୁ ଜ୍ଞାନୀ ବାପା, ସେଦିନ ଦ୍ୱୈତ ବନରେ ପାଞ୍ଚ କୁଡ଼ିଆ ତିଆରି କରି ପାଣ୍ଡବ ପାଞ୍ଚ ଭାଇ ଅଛନ୍ତି।
ବାବା। ଆରେ ବାह।
ପ୍ରଭାତର ଅବକାଶ ହେଇଗଲା।
ହେଲା।
ବାପା ମାନେ ଦେଇତବନରେ ରାତି ପାଇଲା ଜାଣି
ଜାଣି।
ହଁ
ପାଣ୍ଡବ ପାଞ୍ଚ ଭାଇ ମୁଖ ପ୍ରକ୍ଷାଳନ କରିକିରି ଦ୍ରୌପଦୀଙ୍କି ଡାକିଲେ, କଲେ କୃଷ୍ଣା,
ଆଜ୍ଞା।
ରାତି ପାଇଗଲା,
ହଁ ସ୍ୱାମୀ।
ହଁ,
ଆମେ ତ ବନବାସୀ ବନଚାରୀ,
କହୁନା
ଜଙ୍ଗଲର ଅନେକ ଦୂରତ୍ୱକୁ ମୁଁ ଯାଉଛି,
ହଁ, କାହିଁକି?
ଯିବେ ଆପଣ?
କିଛି ଜଙ୍ଗଲର ସମିଧ ଜାଳେଣୀ କାଠ
ଆଜ୍ଞା।
ପ୍ରସ୍ତୁତ କରି ଆସିବା ପରେ ଆମ ସମୟକୁ ଅତିବାହିତ କରିବା।
ହଁ ସ୍ୱାମୀ,
କିନ୍ତୁ ମନେ ରଖ,
କହୁନା
ତମ କାମ ତୁଟେଇ ଦେଇ ତମ ବାସି ପାଇଟି ସାରି ଦେଇକିରି କୁଡ଼ିଆ ଦ୍ୱାର ଦେଇ ଦେଇକିରି ରହିବ।
ଆଜ୍ଞା।
ମଉସା,
ଓହୋ
ପାଞ୍ଚ ପାଣ୍ଡବ ଦ୍ରୌପଦୀଙ୍କି କଥା ଦେଇ ଦେଇ କୁଡ଼ିଆ ଭିତରେ ରଖିଦେଇ ଚାଲିଗଲେ ଜଙ୍ଗଲର ଅନେକ ବାଟ। କୁଡ଼ିଆରେ ଅଛନ୍ତି ଆଜ୍ଞା ଦ୍ରୌପଦୀ।
ବାବା
କହିଲେ ସ୍ୱାମୀ ମାନେ ତ ମୋର ନିଜ ନିଜ କାମରେ ବ୍ୟସ୍ତ ହେଇକିରି ଚାଲିଗଲେଣି,
ହେଲେ
ମୁଁ କାହିଁକି ମୋ ବାସି ପାଇଟା ବାକି ରଖିବି?
ନା
ହେ ମା, ସେଦିନ ଯଜ୍ଞ ସମ୍ଭୂତା ଦ୍ରୁପଦ ବାଳା ସ୍ନାନ କରିବା ପାଇଁ
ପାଇଁ
ଆଗେଇ ଗଲେ ଗୋଟାଏ ଜାଗାକୁ।
ବାବା
କୋଉଠିକି?
କୋଉଠିକି?
ଓଡ଼ିଆ ସାହିତ୍ୟ ବଞ୍ଚିବ,
ଆଉ
ପ୍ରାଚୀନ ସଂସ୍ଥା ପାଲା ବଞ୍ଚିବ।
ବା
କୋଉଠିକି ଗଲେ?
କୋଉଠିକି ଗଲେ?
ଦେଖିବା
କବି ସମ୍ରାଟ ଭଞ୍ଜ
ଭଞ୍ଜ।
କଣ କହିଲେ?
ଛାନ୍ଦ ବୈଦେହୀଶ ବିଳାସ
ବାବା
ନିର୍ଝର ଝର ଝର ବିଶେଷ କବି ସମ୍ରାଟ ଭଞ୍ଜ କହିଲେ ବାପା, କଲେ ବହଇ ନିର୍ଝର ଝର ଝର ଅବିରତ
ଲତା
କୁଳୁ କୁଳୁ ନାଗରରେ ଝରଣାଟା ବହି ଯାଉଛି।
ବାସ୍,
ବାବା
ବହି ଯାଉଛି।
ହେ ବାପା,
ଓ
ଏଇ ଝରଣା କୂଳରେ
ବାহ,
ପ୍ରକାଣ୍ଡ କାୟ ବିରାଟ କାୟ ଏକ ବଟପାଦପ ବରଗଛ। ବାପା ମାନେ କଥାଟାକୁ ଟିକେ ମନ ଦେଇକରି ଶୁଣିବାକୁ ପଡିବ।
ପଡ଼ିବା।
ର ଇଏ ଦ୍ରୌପଦୀ
ଏ
ଇଏ ଝରଣା ଜଳରେ ସ୍ନାନ କରୁଛନ୍ତି।
ଆରେ ବାବା,
ସମୟ ଗଡ଼ି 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 ଯାଉଛି।
ଚାଲିଛି।
ଠିକ ଦ୍ରୌପଦୀଙ୍କର ଅଲକ୍ଷ୍ୟରେ ବାପା
ହଁ,
ଦ୍ରୌପଦୀଙ୍କ ଅଲକ୍ଷ୍ୟରେ ଜାଣିନାହାନ୍ତି, ଦେଖିନାହାନ୍ତି, ଶୁଣି ନାହାନ୍ତି।
ନା।
ହେ ଜ୍ଞାନୀ ସାମନ୍ତେ, ଇଏ ବଟପାଦପ ବରଗଛ ଆଢୁଆଳରେ
ହଁ,
ଗୋଟାଏ ଯୁବକ ବରଗଛ ଆଢୁଆଳରେ ଠିଆ ହେଇକିରି ଦ୍ରୌପଦୀଙ୍କି ବୁଲି ବୁଲିକିରି ଚାହୁଁଛି। କାହିଁକି?
ଦ୍ରୌପଦୀ ସ୍ନାନରତା, ଝରଣାରେ ଗାଧେଇଲା ବେଳେ ଦ୍ରୌପଦୀ ଦେଖି ନାହାନ୍ତି କି ଜାଣିନାହାନ୍ତି ବାପା। ତାଙ୍କ ଅଲକ୍ଷରେ ଏ ତୁ କାହିଁ ସେଠି ଠିଆ ହେଇଛୁ? ଇଏ ତାର ଫାର ସବୁ ଛିଣ୍ଡେଇ ଦବ ଭାଇ। କହିଲା ଇଏ ଯେମିତି ଫୁଟେଇବ କୁକୁଡ଼ା ଫୁଟେଇ ପାରିବନି। କହିଲା ମୁଁ ଫୁଟଉଛି ରବ। ଦ୍ରୌପଦୀ ସ୍ନାନରତା ବୁଲି ବୁଲିକିରି ଚାହିଁଲା, ଅଜଣା ଅଶୁଣା ଯୁବକ ଜଣକ ବୃକ୍ଷ ଆଡ଼ରେ ଠିଆ ହେଇଛି। କହିଲା ଫଟୋ ଉଠା। ସ୍ନାନ ସରିଗଲା, ଆର୍ଦ୍ର ବସ୍ତ୍ର ଓଦା ବସ୍ତ୍ରଟା ସାରେ ଦେହରେ ଜଡ଼ି ଯାଇଛି ଦ୍ରୌପଦୀଙ୍କର। ବକ୍ଷଜ ଯୁଗଳ ଫୁଟିକିରି ବାହାରକୁ ଦୃଶ୍ୟମାନ ନାଇଁ। ଇଏ ଯୋଉ ମଧ୍ୟ ଭାଗ ଲୋମାବଳୀ ଇଏ ଦେଖାଯାଉଛି ଆର୍ଦ୍ର ବସ୍ତ୍ରର ବାହାରକୁ। ଗୌରାଙ୍ଗୀ ଗୌର ଶରୀର ଗୌରତନୁରେ ବସ୍ତ୍ରଟା ଲାଖି ଯାଇଛି। କାହିଁକି ଇଏ ଲୋମାବଳୀଟା କଣ?
କଣ?
ଆପଣଙ୍କ ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜଙ୍କର ଗୋଟାଏ ଶ୍ଲୋକ ଗାଇ। ଗଭୀର ନାଭି ହ୍ରଦ ସନ୍ନିଧାନ ରାଜରେ ଖାନବ ରୋମରାଜି ମୁଖେନ୍ଦୁ ଭିତ୍ୱା ସ୍ତନ ଚକ୍ରବାକୀ ମୁଖ ଚ୍ୟୁତ ଶୈବାଳ ବଲ୍ଲରୀ। ବାପା, ଦ୍ରୌପଦୀ ଓଦା ଲୁଗାଟା ପିନ୍ଧିଛନ୍ତି। ଓଦା ଲୁଗାରେ ମଧ୍ୟଭାଗ ଲୋମାବଳୀଟା ବାହାରକୁ ପ୍ରସ୍ଫୁଟିତ ହଉଛି।
ହେଉଛି।
ହିମାଂଶୁ ଭାଇ କହିଲେ କେମିତିକା?
କେମିତି?
କହିଲା ଲୋମାବଳୀ କି? ଆଜ୍ଞା, ଅଳଙ୍କାର ନଦେଲେ କାବ୍ୟ ନାୟିକାଟା ସାରେ ଅସୁନ୍ଦରୀ ହେଇଯିବନି? କଥା ଯେତିକି ବାଟ ଗଲା, ଯୋଉଠି ରହିଲା ରହିଲା, ଅପରପକ୍ଷ ଗାୟକ ପ୍ରତିପକ୍ଷ ଗାୟକ ସମାଧାନ କରିଦେବେ। ର କାହିଁକି ଏ କଥା କହିଲି ସାରେ?
କାହିଁକି?
ନା ବିଶ୍ୱନାଥ କବିରାଜ କହିଲେ,
ଏ
କହିଲେ ଗଭୀର ନାଭି ହ୍ରଦ ସନ୍ନିଧାନ, ଦ୍ରୌପଦୀଙ୍କ ନାଭିଟା
ୟା ନାଇଁ। ଓ
ଗୋଟାଏ ହ୍ରଦ।
ହ୍ରଦ।
ରାଜରେଖା ନବ ରୋମରାଜି କଲା ଏ ଯୋଉ ଲୋମାବଳୀ
ବଳି।
ଇଏ ହଉଛି ଶିଉଳି।
ଶିଉଳି।
ମୁଖେନ୍ଦୁ ଭିତ୍ୱା ସ୍ତନ ଚକ୍ରବାକୀ କଲା ମୁଖ ରୂପକ ଚନ୍ଦ୍ରକୁ ଭୟ କଲେ ସ୍ତନ ରୂପକ ଚକ୍ରବାକ ଚକ୍ରବାକୀ ପକ୍ଷୀ ରାମଙ୍କ ଅଭିଶାପରେ ତାଙ୍କର ରାତିରେ ବିଚ୍ଛେଦ, ଦିନରେ ଇଏ ମୁଖ ରୂପକ ଚନ୍ଦ୍ରକୁ ଦ୍ରୌପଦୀଙ୍କର ଦେଖିଦେଲେ ଯେତେବେଳେ ସ୍ତନ ରୂପକ ଚକ୍ରବାକ ଚକ୍ରବାକୀ ପକ୍ଷୀ
ଓ ବାସ୍। ବିଚ୍ଛେଦ। ମିଳନ। ବାବା।
ଭୟ କରି ମୁଖଚ୍ୟୁତ ଶୈବାଳ ବଲ୍ଲରୀବ, ମୁଖ ପାଖରୁ ଦୂରେଇକିରି ମଧ୍ୟ ଭାଗ ରୂପକ ଯୋଉ ଲୋମାବଳୀ ରୂପକ ଶିଉଳି, ଇଏ ସ୍ତନ ରୂପକ ଚକ୍ରବାକ ଚକ୍ରବାକୀ ପକ୍ଷୀ ଲୋମାବଳୀ ରୂପକ ଶିଉଳି ଖାଇବାକୁ ପହଞ୍ଚିଗଲେ କି ନା?
କରି। ବାସ୍। ହଁ। ହଁ।
ତାହେଲେ ଇଏ ଲୋମାବଳୀ କିଏ?
କିଏ?
ର
ବସ୍।
ଗୋଟାଏ ପଦ ଗାଇବି।
ଆରେ ବାহ।
ମୁଁ ଏଇ ମାଟିକି ଆଇଛି,
ହଁ।
120 ଖଣ୍ଡ ବହି ମୁଁ ତାଙ୍କଠୁ କିଣିଛି।
ମନା।
କିନ୍ତୁ ସମ୍ପୂର୍ଣ୍ଣ ପଇସା ମୁଁ ଦେଇନି ଆଜ୍ଞା, କାହିଁ ମିଛ କହିବି?
ତମେ ମାଗଣା ନବା ଲୋକ ଆଉ।
ମୁଁ ଆଜ୍ଞା ଗରିବ ବ୍ରାହ୍ମଣ ପିଲା।
ହଁ, ଠିକ।
କଥାରେ କହନ୍ତି ମାଙ୍କଡ ଗଛରୁ ପଇଲେ ମଲା, ବ୍ରାହ୍ମଣ ହାତରୁ ଖାଇଲେ ମଲା। ସମ୍ମିଳନୀରେ କବି କଳ୍ପଦ୍ରୁମ ମାଧବଚନ୍ଦ୍ର ସାମନ୍ତରାୟ ମହୋଦୟ ଯେତେବେଳେ ବହି ନେଇକିରି ପହଞ୍ଚିବେ, କହେ ନନ୍ଦବାବୁ ଆଜି ଏଇ ବହି ଛପା ହେଇଛି, ଏ ବର୍ଷ ଯୋଡ଼େ ନଉନା।
ନଉନା।
ମୁଁ କହିବି ଆଜ୍ଞା ବହି କଣ ଆପଣଙ୍କର ମୁଁ ପଢିବାକୁ ମୋ ଇଚ୍ଛା ନୁହଁ,
ହେଲେ
କିନ୍ତୁ
ମାଲ କାଇଁ?
ଇଏ ମୋ ପାଖରେ ଧନ ନାହିଁ,
ନାହିଁ,
ପାନ ନାହିଁ, ଗୁଆ ନାହିଁ, ଖାଲି ବଟୁଆ।
କିନ୍ତୁ ମନ ଅଛି।
ଆଉ ଖଣ୍ଡେ ବହି ଯଦି ଆପଣ ସୁଦୟ କରି ଆପଣ ମତେ ପ୍ରଦାନ କରିବେ, କେତେବେଳେ ଆପଣଙ୍କ ଅଞ୍ଚଳକୁ ଗଲେ ଯଦି ଗୋଟାଏ ପଦ ମୂର୍ଖ ଗାଇଦବ, ଆପଣଙ୍କ କାନରେ ବାଜିବ, ନନ୍ଦବାବୁ ମୋ ଲେଖାରୁ ଗୋଟେ ପଦ ଗାଇଲା, ଟିକେ ଆପଣ ଖୁସି ହେବେନି?
ହଁ,
କହିଲେ ଆଉ ର,
ହଁ, ଠିକ, ନିଅ ନିଅ।
ତୁ ତ ଏମିତି କହିବୁ। ଆଉ
ପଲିଟିକ୍ସ ବା ପଲିଟିକ୍ସ।
ଖଣ୍ଡେ ବହି ମତେ ଦେଇଥିଲେ, କବିତା କଳ୍ପଲତା, କବି କଳ୍ପଦ୍ରୁମ ମାଧବ ଚନ୍ଦ୍ର ସାମନ୍ତରାୟ, ତିନ୍ତୁଳିଆପଦା। କଣ କହିଲି? କହିଲା ବାଲ୍ୟ ଯୌବନ ଦୁହେ ବିଗ୍ରହ ରହିବାର କଲେ ମତ ରହି ବିଧାତା ରବାର ଖାତାଳି ସୀମା କଲା ପକଟିତ ସୀମା କଲା ସୀମା। ହେ ଜ୍ଞାନୀ ସାରେ, ର ର ର, କହିଲା ଏଇଟା ଶିଉଳି ନୁହଁ।
ଆଉ
ପାକୁ ପାକୁ କାମ ଅଛି କି ନା?
ନା ନା।
ପାଟି ପାକୁ ପାକୁରେ କାମ ନାହିଁ। କହିଲା ଏ କଣ
ହଁ,
ନା ଇଏ ହଉଛି ଗୋଟେ ଚେନ୍।
ଚେନ୍।
ଦେ ନାଇଁ।
ବାପା କହିଲା ମଝିରେ ପଡିଛି ଦ୍ରୌପଦୀଙ୍କ ଯୋଉ ମଧ୍ୟ ଭାଗ ଗୋଟେ ଚେନ୍। ଚେନ୍ କିଏ ପକାଏ?
ଅମିନ।
ଚେନ୍ କିଏ ପକାଏ?
ବଡ ଲୋକିଆ, ବଡ ଲୋକିଆ।
ହେ ବଡ ଲୁକିଆ।
ଏ ସୁନା ରୂପା ଚେନ୍ ମା ମାନେ ଭାଇ ମାନେ ପକେଇବେ।
ହଁ,
ସେ କଣ ସେ ଚେନ୍?
ଆଉ
ଏଟା ହଉଛି ଗୋଟା ଲୁହାର ଚେନ୍।
ଏ ବାବାରେ,
ଏ
ସାରେ, ଇଏ ଗୋଟା ଲୁହା ଚେନ୍ ପଡିଛି।
ବାସ୍।
କାହିଁକି? କବି କହିଲେ ବାଲ୍ୟ ଯୌବନ ଦୁହେ ସେ ବିଗ୍ରହେ
ହେ
ରହିବାରେ କଲେ ମତ
ବାବା
ଦ୍ରୌପଦୀ ଅଙ୍ଗରେ।
ହଁ,
ପୂର୍ବରୁ ଆଜ୍ଞା ଥିଲା କିଏ ମଉସା?
କିଏ?
ବାଲ୍ୟ ଥିଲା ନା ନାଇଁ?
ବାଲ୍ୟ।
ବାଲ୍ୟ ଥିଲା, ବାଲ୍ୟ ରାଜୁତି କରିଥିଲା।
ବାସ୍,
ଯେତେବେଳେ ବାଲ୍ୟ ସମୟ ସରିଲା,
ସରିଲା।
ଯୌବନ ପହଞ୍ଚିଲା,
ଓ
ବାଲ୍ୟ କହିଲା ମୋ ଭୂମି ମୋ ଜେଗା ଇଏ, ମୁଁ ପୂର୍ବରୁ ଆକୁ ଦଖଲ କରିଛି, ର ମୁଁ ରହିବି।
ମୋର ଅଧିକାର।
ହଁ,
ଯୌବନ କହିଲା ତୁ ମାପ ଚୁପ କିଛି କରିକିରି ଅଛୁ,
ଏଇ ରେ
ମୁଁ ଟିକେ ଦୂରେଇ ଯାଇଥିଲି ବୋଲି ତୁ ମୋ ଜେଗା ଅଧିକାର କରିଛୁ, ମୁଁ ରହିବି।
ରହିବି।
ବାଲ୍ୟ ଆଉ ଯୌବନ ଭିତରେ ଗୋଟାଏ କଜିଆ ହେଲା, କଳହର ସୂତ୍ରପାତ।
ବା
ବିବାଦ।
ବାଲ୍ୟ କହିଲା ମୁଁ ରହିବି,
ରହିବି।
ଯୌବନ କହିଲା ମୁଁ ରହିବି। ର ଭାଇ, ଦି ଜଣଙ୍କ ଭିତରେ ଯେତେବେଳେ କଳି ହେଲା,
ହେଲା।
ଇଏ କୋଉ ନୂଆ କଥା କି? ମହାପୁରୁଷ ଅଚ୍ୟୁତ ପରା କହିଲେ।
କଣ କହିଲେ?
କଲେ କଳିରେ ସେଇଆ ହବ, ସତ୍ୟରେ ଥିଲା, ଦ୍ୱାପରରେ ଥିଲା, ତ୍ରେତୟାରେ ଥିଲା, କଳିରେ ବି ସେଇଆ ହବ।
ହବ।
କଲ ବାପା ଏ ଆଜନ ମନ୍ଧ ଗନ୍ଧ ଭୀମ କଣ କହିଲା?
କଣ କହିଲେ?
କହିଲା ବାପ ଝିଅଙ୍କର ପିରତି ହୋଇବ ଭାଇ ସଙ୍ଗରେ ଭଉଣୀ, ଚାଖଣ୍ଡକ ପାଇଁ ଭାଇ ଭାଇ ମୁଣ୍ଡ, ଚାଖଣ୍ଡକ ପାଇଁ
ଭାଇ ଭାଇ ମୁଣ୍ଡ,
ଭାଇ ପକାଇବ ହାଣିବ ଭାଇ। କଳି ଯୁଗ ଶେଷ ରୀତି ଏହିବ,